ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଉଁ ସବ୍ ଇନ୍ସପେକ୍ଟର ଗୋପାଳ ଦାସ, ସେ ତାଙ୍କର ମାନସିକ ଚାପ ଯୋଗୁଁ ମାନେ ଗୁଳି କରି ହତ୍ୟା କରିନାହାନ୍ତି। ମୁଁ ଯାହା ଭାବୁଛି, ଏଟା ଗୋଟେ ଫିଲ୍ମ ଷ୍ଟାଇଲରେ, ଗୋଟେ ସୁଚିନ୍ତିତ, ମାନେ ଗୋଟେ ଫିଲ୍ମ ଷ୍ଟାଇଲରେ ତାଙ୍କୁ ପ୍ଲାନିଂ କରାହେଇକି ମାନେ ମର୍ଡ଼ର କରାହେଇଛି, ମୁଁ ଯାହା ଭାବୁଛି। ନହେଲେ ଗୋଟେ ପୁଲିସର ଯେତେବେଳେ ମୁଣ୍ଡ ଦୋଷ, ସିଏ ଯେତେବେଳେ ମାନସିକ ଚାପରେ ଆକ୍ରାନ୍ତ ଥିଲେ, ବହୁତ ପ୍ରେସରରେ ଥିଲେ, ଡିପ୍ରେସନରେ ଥିଲେ, ଆଉ ଯେଉଁଠି ଡାକ୍ତର କହୁଛନ୍ତି ସିଏ ତାଙ୍କୁ ନିଜେ ଟ୍ରିଟମେଣ୍ଟ କରୁଥିଲେ, ସିଏ ମାନେ ମାନସିକ ଚାପରେ ଥିଲେ, ଆଉ ସେଭଳି ପୁଲିସ ଅଫିସରକୁ କ'ଣ ପାଇଁ ତାକୁ ଛୁଟି ନ ଦିଆହେଉଥିଲା? କ'ଣ ପାଇଁ ଆଉଟସାଇଡ଼ ମାନେ ସୁରକ୍ଷା ଦାୟିତ୍ୱରେ ତାଙ୍କୁ ରଖାଯାଇଥିଲା? ଆଉ ସେଭଳି ମାନସିକ ରୋଗୀ ହାତରେ କ'ଣ ପାଇଁ ରିଭଲଭର ଦିଆହେଇଥିଲା? କ'ଣ ମନ୍ତ୍ରୀକୁ ମାରିବା ପାଇଁ? ଇଏ ସବୁ ଗୋଟେ କଳ୍ପନା କାହାଣୀ। ଏ କାହାଣୀ ଶୁଣିବା ପାଇଁ ଆଉ ଓଡ଼ିଶାବାସୀଙ୍କ ପାଖରେ ଧୈର୍ଯ୍ୟ ନାହିଁ। ଏଥିପାଇଁ କେବଳ ପୁଲିସ ଡିପାର୍ଟମେଣ୍ଟ ଆଉ ସରକାର ହିଁ ଦାୟୀ। ଏଟା ମୁଁ ଯାହା ଭାବୁଛି, ଗୋଟେ ପୁରା ମାନେ ପ୍ଲାନିଂ ଅନୁସାରେ ଫିଲ୍ମ ଷ୍ଟାଇଲ୍ ଏଟା ମର୍ଡ଼ର କରାହେଇଛି। ଏଥିପାଇଁ ସରକାର ହିଁ କେବଳ ଦାୟୀ।